ବସଷ୍ଟପ ନିର୍ମାଣରେ ଅନିୟମିତତା, ପୁନରୁଦ୍ଧାର କରିବା ପାଇଁ ଦାବି କଲେ ଗ୍ରାମର ଯୁବକମାନେ। ଲକ୍ଷ୍ମୀ ବସଷ୍ଟପ ନିର୍ମାଣ କାର୍ଯ୍ୟରେ ଅନିୟମିତତା, ବର୍ଷେ ନ ପୂର୍ଣ୍ଣୁ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଥିବା ବସ୍ ଷ୍ଟପ୍ର ପୁନରୁଦ୍ଧାର ପାଇଁ ମୋହନ ସରକାରଙ୍କୁ ଯୁବଗୋଷ୍ଠୀଙ୍କ ଆକୁଳ ନିବେଦନ। ଏପରି ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ପାଟପୁର ପଞ୍ଚାୟତ କରତୁଠା ଗ୍ରାମରେ ନିର୍ମାଣ ହୋଇଥିବା ଲକ୍ଷ୍ମୀ ବସ୍ ଷ୍ଟପ୍ରେ। ତେବେ ପୂର୍ବ ସରକାରଙ୍କ ସମୟରେ ପ୍ରାୟ ଲକ୍ଷାଧିକ ଟଙ୍କାର ବ୍ୟୟବରାଦରେ ନିର୍ମାଣ ହୋଇଥିବା ପାଟପୁର ପଞ୍ଚାୟତ କରତୁଠା ବସ୍ଷ୍ଟପ ଏବେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ଅର୍ଥାତ୍ ବସ୍ ଷ୍ଟପ୍ର ତଳ ଫ୍ଲୋରିଂ ନଷ୍ଟ ହେବା ସହ ପ୍ଲାଷ୍ଟରଗୁଡ଼ିକ ଫାଟି ଆଁ କରିଥିବା ପରିଲକ୍ଷିତ ହୋଇଛି। ମାତ୍ର ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଥିବା କରତୁଠା ବସ୍ଷ୍ଟପ୍ର ପୁନରୁଦ୍ଧାର କରିବା ପାଇଁ କରତୁଠା ଗ୍ରାମର ଯୁବକମାନେ ମୋହନ ସରକାରଙ୍କୁ ଆକୁଳ ନିବେଦନ କରିଛନ୍ତି। ଏଥିସହିତ ନିମ୍ନମାନର କାର୍ଯ୍ୟ କରି ଲକ୍ଷାଧିକ ଟଙ୍କା ଚଳୁ କରିଥିବା ଠିକାଦାର ଓ ବିଭାଗୀୟ ଯନ୍ତ୍ରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଯୋଡ଼ହସ୍ତରେ ଗ୍ରାମର ଯୁବକମାନେ ମୋହନ ସରକାରଙ୍କୁ ଗଣମାଧ୍ୟମ ଜରିଆରେ ଦାବି କରିଛନ୍ତି। ରମାକାନ୍ତ ଦାସଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ମୁଁ ତପନ କୁମାର ଦାସ, କର୍ତ୍ତୁଠା ଗ୍ରାମର ଗ୍ରାମବାସୀ।
କ'ଣ ରହିଛି ଆପଣଙ୍କ ଅଭିଯୋଗ?
ଆମ ଅଭିଯୋଗ ହେଲା, ଏଇଠି ଆମ ପାଟପୁର ପଞ୍ଚାୟତର ଏ ଯେଉଁ ଲକ୍ଷ୍ମୀ ବସଷ୍ଟାଣ୍ଡ ଏଇଠି ହେଇଛି ପୂର୍ବ ସରକାରଙ୍କ ମାଧ୍ୟମରେ। ତେଣୁ ଏ ବସ୍ ଷ୍ଟାଣ୍ଡର ଲୋକମାନେ ବସ୍ରେ ବସିକରି ଏଠି ଯିବା ଆସିବା କରନ୍ତି। କିନ୍ତୁ ଏ ବସ୍ ଷ୍ଟାଣ୍ଡ ଯିଏ କରିଛନ୍ତି, ସେ ଏମିତି ଦୁରାବସ୍ଥା ଏ ବସ୍ ଷ୍ଟାଣ୍ଡର, ଯାହାଫଳରେ କି ଆମେ ଦେଖିକିରି ଆପଣ ନିଜେ ଅନୁଭବ କରନ୍ତୁ, ଏ ବସ୍ ଷ୍ଟାଣ୍ଡରେ ଲୋକ ବସି ପାରୁନାହାନ୍ତି କି ଲୋକ ଏଇଠି ଠିଆ ହେଇ ବି ପାରୁନାହାନ୍ତି।
ଅସୁବିଧା କ'ଣ ହେଇଛି ବସଷ୍ଟାଣ୍ଡର? ଅସୁବିଧା କ'ଣ ହେଇଛି?
ଏ ବସ୍ ଷ୍ଟାଣ୍ଡ ଆମେ କନଫର୍ମ ନୁହଁ, କିନ୍ତୁ ଲକ୍ଷାଧିକ ଟଙ୍କା ବ୍ୟୟ ଅଟକଳରେ ଏ ବସ୍ ଷ୍ଟାଣ୍ଡ କରାଯାଇଛି। କିନ୍ତୁ ଏଠି ବସ୍ ଷ୍ଟାଣ୍ଡରେ ଫଳକର ନାହିଁ। ବସ୍ ଷ୍ଟାଣ୍ଡ କେତେ ଟଙ୍କାରେ ବସ୍ ଷ୍ଟାଣ୍ଡ ହେଇଛି, ତାର ଫଳକ ନାହିଁ। କିନ୍ତୁ ବସ୍ ଷ୍ଟାଣ୍ଡ ଦେଖନ୍ତୁ, ଫାଟିକିରି ଏ ସବୁ ଗଲାଣି, ତାର ଆଉ ଅବସ୍ଥା ନାହିଁ। କେତେବେଳେ ଏ ଗଳି ପଡ଼ିବ ବସ୍ ଷ୍ଟାଣ୍ଡ ପଛପଟକୁ ଠିକ୍ ନୁହଁ। କିନ୍ତୁ ଯିଏ ବି କରିଛନ୍ତି, ଏ ପୂର୍ବ ସରକାରଙ୍କର ହିସାବରେ ଇଏ ହେଇଛି। କିନ୍ତୁ ଏ ବସ୍ ଷ୍ଟାଣ୍ଡରେ ଆମେ ପ୍ରଶାସନକୁ ନିବେଦନ କରୁଛୁ, ଏ ବସ୍ ଷ୍ଟାଣ୍ଡର ପୁନରୁଦ୍ଧାର କରାଯାଉ। କିନ୍ତୁ ଏ ବସ୍ ଷ୍ଟାଣ୍ଡର ଅବସ୍ଥା ଅତି ଶୋଚନୀୟ।
ଆପଣ ଭାବୁଛନ୍ତି କି ଏଥିରେ ଠିକାଦାର ଆଉ ବିଭାଗୀୟ ଯନ୍ତ୍ରୀଙ୍କ
ନିଶ୍ଚୟ, ଠିକାଦାର ଆଉ ବିଭାଗୀୟ ଯନ୍ତ୍ରୀଙ୍କର ୟା ଦେହରେ ମଧୁଚନ୍ଦ୍ରିକା ରହିଛି, ଯାହାଫଳରେ କି ଇଏ ଆପଣ ଦେଖନ୍ତୁ, ଆମେ ତ କନଫର୍ମ ନୁହଁ ଇଏ କେତେ ଟଙ୍କାରେ ବସ୍ ଷ୍ଟାଣ୍ଡ ହେଇଛି, କିନ୍ତୁ ଏ ବସ୍ ଷ୍ଟାଣ୍ଡକୁ ଆପଣ ଦେଖିକିରି ଅନୁମାନ କରନ୍ତୁ, ଏ ବସ୍ ଷ୍ଟାଣ୍ଡର ଅବସ୍ଥା କିଭଳି ଅବସ୍ଥାରେ ରହିଛି। ତେଣୁ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ଏ ସରକାରଙ୍କୁ ଅନୁରୋଧ କରୁଛୁ, ଏ ବସ୍ ଷ୍ଟାଣ୍ଡର ଅବସ୍ଥା ଦେଖିକିରି ଏହାର ପୁନରୁଦ୍ଧାର କରାଯାଉ, ନହେଲେ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେବେ।
ଆଜ୍ଞା, ମୋ ନାଁ ତୃପ୍ତି ରଞ୍ଜନ ସେନାପତି। ମୁଁ ଏଇ ଗାଁର ଯୁବକ, ଏ ପିଲା।
ଆପଣଙ୍କର ଗୋଟେ ଅଭିଯୋଗ ହେଉଛି ବସଷ୍ଟାଣ୍ଡକୁ ନେଇ, ବସଷ୍ଟାଣ୍ଡର କ'ଣ ଅସୁବିଧା?
ଅଭିଯୋଗ ଏଇଥିପାଇଁ ଅଛି ଯେ ଆଜ୍ଞା, କିଏ ବସଷ୍ଟାଣ୍ଡ କରିଛି କ'ଣ ଆମେ ଜାଣିନୁ। ଆମେ ଜାଣୁଛୁ ଯେ ସରକାର, ପୂର୍ବତନ ସରକାର ମାନେ ଲକ୍ଷାଧିକ ଟଙ୍କା ଏଠି ଅଟକଳ, 5,90,000 ଟଙ୍କା ଆମେ ଶୁଣିବାକୁ ପାଉଛୁ ଯେ ଅଟକଳ ହେଇଛି। କିନ୍ତୁ ଏଠି କିଛି ଫାଟକ ଲଗେଇନାହାନ୍ତି କି ଲେଖିନାହାନ୍ତି ଯେ ଆମେ ଏତିକି ଟଙ୍କା ଅଟକଳ କରିଛୁ। 6 ମାସର ବସଷ୍ଟାଣ୍ଡ ଆପଣ ବି ଦେଖନ୍ତୁ, ଭୂତ କୋଠି ହେଇଗଲାଣି, ଫାଟିକି ମେଲା ହେଇଗଲାଣି ଟୋଟାଲ, ଯେମିତି ଭୂମିକମ୍ପ ହେଇଛି ସବୁ ଗଳି ପଡ଼ିଲାଣି। ଆପଣ ବି ନିଜେ ଯାଇକି ଚେକ୍ କରିଦିଅନ୍ତୁ। ଆମ ଅଭିଯୋଗ ଏଇଠି ଯେ ପୁରୁଣା ଅଭିଯୋଗ କେମିତି ସରକାରଙ୍କ ତରଫରୁ ଆମ ନୂଆ ସରକାର କେମିତି କ'ଣ ତାପରେ ଟିକେ ଲକ୍ଷ୍ୟ କରନ୍ତୁ। ଆ ଦେହରେ ଯେଉଁମାନେ ଜଡ଼ିତ ଅଛନ୍ତି, ଯିଏ ବି କାମ କରିଛନ୍ତି, ତାଙ୍କୁ କେମିତି କ'ଣ ଶାସ୍ତି ଦିଆଯାଉ। ଗଭର୍ଣ୍ଣମେଣ୍ଟ ପଇସାକୁ ଏମାନେ କ'ଣ ନିଜ ଘର ପଇସା ଭାବି ଖାଇକିରି ଇଏ ଯାହା କରୁଛନ୍ତି, ଏଇଟା ଠିକ୍ ନୁହଁ।
ଆପଣ ଭାବୁଛନ୍ତି କି ଏଥିରେ ବିଭାଗୀୟ ଯନ୍ତ୍ରୀ
ବହୁତ ଆଜ୍ଞା, ଭାବୁନି, ଏଇଟା ପୁରା ପ୍ରମାଣ ଅଛି। ଏମାନେ ଟୋଟାଲ ମାନେ ଏମାନେ କିଛି କାହାର ନୁହଁ, ଏ ସବୁ ମାନେ ଖାଲି ପ୍ରତିନିଧି ହେଇଗଲା ପରେ ଇଏ କାହାର କେହି କିଛି କରୁନାହାନ୍ତି। ଏମାନେ ଖାଲି ଜେଇ, ବ୍ଲକ ଜେଇ, ସେମାନେ ମ୍ୟାଡ଼ାମକୁ ଆସି ଚେକ୍ କରୁନାହାନ୍ତି। ସେ ଦେଖୁଛନ୍ତି, କିନ୍ତୁ ସେ ଦେଖିକିରି କିଛି ନାହିଁ, ତାଙ୍କର ନିଜ ପକେଟ୍ ଗରମ କରିଦେଲେ ପାଇଛି ଆଜ୍ଞା। କିନ୍ତୁ ଏଠି ଗରିବ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ଷା ଦିନେ ଲୋକ ଏଠି ବସ୍ ଷ୍ଟାଣ୍ଡଟା ହେଇଛି, ସେ ଠିଆ ହେବେ, ବସ୍ରେ ଯିବେ, କିନ୍ତୁ ବସ୍ ଷ୍ଟାଣ୍ଡରେ ଠିଆ ହେଇପାରୁନାହାନ୍ତି, କାରଣ ବସ୍ ଷ୍ଟାଣ୍ଡ ଏଇଠି ତ ପାଣି ପଶି ଯାଉଛି ତା ଭିତରେ।
କ'ଣ ଦାବି କ'ଣ କରୁଛନ୍ତି?
ଦାବି କରୁଛୁ ଆମେ ଆଜ୍ଞା, ଦାବି କରୁଛୁ ଯେ ଦୁଇଟା ଦାବି ଆମର ସରକାରଙ୍କ ପାଖରେ ଅଛି ଯେ ଆମର ବସ୍ ଷ୍ଟାଣ୍ଡଟା କେମିତି କ'ଣ ଏଠି ପୁନରୁଦ୍ଧାର ହେଉ କି ନୂଆ କାମ କେମିତି କେମିତି ଯାହା କରିଛନ୍ତି ସେମାନେ, ଆମେ ତ କହିପାରୁନୁ, କିନ୍ତୁ ଯିଏ ବି କରିଛି ତାକୁ କେମିତି ଶାସ୍ତି ଦିଆଯାଉ। ଆଉ ଆମର ଷ୍ଟାଣ୍ଡଟା କେମିତି ଲୋକ କେମିତି ଜନସାଧାରଣ ଏଠି ଖୁସିରେ ଚଳନ୍ତୁ। ଏଠି ବହୁତ ଏ ଗାଁ ଗାଉଁଲି ଅଞ୍ଚଳ, ଏଠି ଭାରି ଗରିବ ଲୋକ, ଗରିବ ସାଧାରଣ ଲୋକ ଏଠି ବିଲିଂ କରୁଛନ୍ତି।
ଏଠି ସମସ୍ତେ କେମିତି କ'ଣ ବସ୍ରେ ଯିବେ ଆସିବେ କେମିତି କ'ଣ, ସରକାର ସେଥିପାଇଁ ଟିକେ ଧ୍ୟାନ ଦିଅନ୍ତୁ।